ବାଲିଅନ୍ତା ସୌମ୍ୟଙ୍କ ହତ୍ୟା ପଛରେ ଏଡିଜି ଦୟାଲ ଗଙ୍ଗୱାରଙ୍କ ଷଡ଼ଯନ୍ତ୍ର। ସାଂଘାତିକ ଅଭିଯୋଗ ଆଣିଲେ ସୌମ୍ୟଙ୍କ ପରିବାର। ଗଙ୍ଗୱାରଙ୍କ ନିଲମ୍ବନ ପରେ ସିଧା ସିଧା ଅଭିଯୋଗ କରିଛନ୍ତି ମୃତ ସୌମ୍ୟଙ୍କ ବାପା। କହିଛନ୍ତି, ଜିମ୍ ବ୍ୟବସାୟ ହତ୍ୟା ପଛର କାରଣ। ହତ୍ୟା ପଛରେ ଭୁବନେଶ୍ୱର ସତ୍ୟବିହାର Galaxy fitness gym, railway contractor Pradeep Dehury, IPS Dayal Gangwar ଏବଂ ସୌମ୍ୟଙ୍କର ସେୟାର ଥିଲା। ସୌମ୍ୟ 7-8 ଲକ୍ଷ ଟଙ୍କା ପାଇବାର ଥିଲା, ତାକୁ ଷଡ଼ଯନ୍ତ୍ର କରି ରାସ୍ତାରୁ ହଟାଇ ଦିଆଯାଇଛି। ଯଦି କୌଣସି ଷଡ଼ଯନ୍ତ୍ର ନାହିଁ, ସୌମ୍ୟଙ୍କ ହତ୍ୟା ଦିନ କାହିଁକି ଫିଟନେସ୍ ଗାଲାକ୍ସି ଜିମ୍କୁ ବନ୍ଦ କରିଦିଆଗଲା? ଜିମ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ସୌମ୍ୟଙ୍କ ହତ୍ୟାକୁ ପ୍ରିପ୍ଲାନ୍ଡ ମର୍ଡର ବୋଲି କହିଛନ୍ତି ତାଙ୍କ ମା। ସୌମ୍ୟଙ୍କୁ ବର୍ଷେ ପୂର୍ବରୁ ଅପହରଣ କରାଯାଇଥିଲା। ଏକ କାରରେ ଉଠାଇ ନେଇଥିଲେ ଦୁର୍ବୃତ୍ତ। ସେତେବେଳେ ସେ ମାମଲାକୁ ଦୟାଲ ଗଙ୍ଗୱାର ଚାପ ପକାଇ ଦବାଇ ଦେଇଥିଲେ। ପୁଅ ବର୍ଷେ ତଳୁ ଜିଆର୍ପି କନଷ୍ଟେବଳ ଚାକିରି ଛାଡ଼ିବାକୁ ଜିଦ୍ କରୁଥିଲା ବୋଲି କହିଛନ୍ତି ସୌମ୍ୟଙ୍କ ମା। ସୌମ୍ୟଙ୍କ ମାମୁଁ କହିଛନ୍ତି, ପ୍ରଥମରୁ ଦୟାଲ ଗଙ୍ଗୱାରକୁ ନେଇ ଯେଉଁ ସନ୍ଦେହ ସୃଷ୍ଟି ହୋଇଥିଲା, ତାହା ସତ ହୋଇଛି। ଯେଉଁ 8-10 ଜଣ ସୌମ୍ୟଙ୍କୁ ଭୟଙ୍କର ଭାବରେ ପିଟିଥିଲେ, ତା ପଛରେ ଥିଲା ଗଙ୍ଗୱାରଙ୍କ ଷଡ଼ଯନ୍ତ୍ର। ଉପସ୍ଥିତ ପୋଲିସ ବଞ୍ଚାଇବା ବଦଳରେ ଓଲଟା ଆକ୍ରମଣକାରୀଙ୍କୁ ସାହାଯ୍ୟ କରିଥିଲା। ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି ସୌମ୍ୟଙ୍କ ମାମୁଁ।
ସତ୍ୟବିହାର ଜିମ୍ ଯେଉଁ ରହିଛି ପ୍ରଦୀପ ଦେଉରୀଙ୍କର, ସିଏ ଜଣେ ରେଲୱେ କଣ୍ଟ୍ରାକ୍ଟର। କୋଟିଏ ଟଙ୍କା ଖର୍ଚ୍ଚ କରି ପ୍ରଦୀପ ଦେଉରୀ ଦେଇଥିଲା ଏବଂ ଏଡିଜି ମଧ୍ୟ ଦେଇଥିବ ଏବଂ ପୁଅର କିଛି ସେୟାର ଥିଲା। ତେଣୁକରି ସିଏ ଆରମ୍ଭ କରିଥିଲେ ଫିଟନେସ୍ ଗାଲାକ୍ସି। ଇଏ ଯଦି ସମ୍ପୂର୍ଣ୍ଣ ଦାୟୀ ନଥାନ୍ତେ ଇଏ ପୁଅ ମରିବା ପଛରେ, ତାହେଲେ ପୁଅ ମଲା ଦିନ ତା 4ଟା ବେଳକୁ କାହିଁକି ଫିଟନେସ୍ ଗାଲାକ୍ସିକୁ ଉଠେଇ ଦିଆଗଲା, ହଟେଇ ଦିଆଗଲା ଏବଂ ସମ୍ପୂର୍ଣ୍ଣ ବନ୍ଦ କରିଦିଆଗଲା କାହିଁକି? ଯେଉଁ 7 ଲକ୍ଷ 8 ଲକ୍ଷ ଟଙ୍କା ପୁଅ ପାଇବାର ଥିଲା, ସେ ଦେଖିଲେ ମୂଳରୁ ମାଇଲେ ଯିବ ସୁନା, ଦେବଙ୍କ ସହିତ କି ପାଗଳି। ଏମାନଙ୍କ ଷଡ଼ଯନ୍ତ୍ରରେ ମୋ ପୁଅକୁ ଆଜି ହତ୍ୟା କରାଗଲା।
ଏଟା ପ୍ରି ପ୍ଲାନ୍ ହେଇଛି। ଏଟା କେବେଠାରୁ ହେଲାଣି। କାହିଁକିନା ନ ହେଇଥିଲେ ମୋ ପୁଅ ଚାକିରି ଛାଡ଼ିଦେବ ବୋଲି କାହିଁ ମୋତେ ବର୍ଷ ହେଲାଣି ଜିଦି କରିକିରି କହେ, ମୁଁ ଚାକିରି ଛାଡ଼ିଦେବି। ଆର ବର୍ଷ ଚୈତ୍ର ମାସରେ ମୋ ପୁଅକୁ କାରରେ ଉଠେଇ ନେଇଯାଇଥିଲେ। ସେଇଟା ଆମେ କେସ୍ରେ ଦେବୁ ବୋଲିକି ଚାହୁଁଥିଲୁ, ତାକୁ ସେ ଦୟାଲୁ ରାକ୍ଷସ ଆମକୁ ଦାବିକିରି ରଖିଲା। ମୁଁ ଯେଉଁ ତା ପାଖକୁ 3 ମାସ ଗଲା ଦୟାଲୁ ସେବା କରିବାକୁ, ଦୟାଲୁର ନମ୍ବରଟା ରହିଲା ଆଉ ପ୍ରଦୀପ ଦେଉରାର ନମ୍ବରଟା ବି ଓମ୍ ପାଖରେ ରହିଲା।
ନିଶ୍ଚିନ୍ତ ରୂପେ ସେଇ ଏଡିଜି ଦୟାଲ ଗଙ୍ଗୱାରଙ୍କର କିଛି ଷଡ଼ଯନ୍ତ୍ର ଅଛି। ତାଙ୍କରି ଷଡ଼ଯନ୍ତ୍ର କ୍ରମେ ଏଇ ଯେଉଁ 40ରୁ 50 ଲୋକ ଆସି ବାଡ଼େଇଛନ୍ତି, ତାଙ୍କ ଭିତରୁ ଯେଉଁ 8-10 ଜଣ ନିର୍ମମ ଭାବେ ବାଡ଼ଉଛନ୍ତି, ତାର ଭିଜୁଆଲ ପୁରା ସାରା ଓଡ଼ିଶାବାସୀ ଦେଖୁଛି। ସେଇ କ୍ରାଇମବ୍ରାଞ୍ଚକୁ ମଧ୍ୟ ମୁଁ ଅନୁରୋଧ କରିବି ଯେ ସେଇ ଯେଉଁ ବାଲିଅନ୍ତା ପୋଲିସ, ଯେଉଁମାନେ ଏ ଘଟଣାରେ ଅପରାଧୀ, ସେମାନେ ସମସ୍ତଙ୍କୁ ତଦନ୍ତ ପରିସର ଭିତରକୁ ଅଣାଯାଉ, ସେମାନଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ରୁଜୁ କରାଯାଉ।
ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରକୁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର। କାର୍ଯ୍ୟାନୁଷ୍ଠାନ ପଛରେ ସୌମ୍ୟ ଭିଡ଼ ହତ୍ୟା ମାମଲାର ଲିଙ୍କ। ଆଇପିଏସ୍ ଗଙ୍ଗୱାର ସୌମ୍ୟରଞ୍ଜନଙ୍କୁ ମାନସିକ ନିର୍ଯାତନା ଦେବା ସହିତ ନିଜ ସ୍ୱାର୍ଥରେ ବ୍ୟବହାର କରୁଥିବା ଅଭିଯୋଗ ହୋଇଥିଲା। ଡିଜିପିଙ୍କ ଦ୍ୱାରା ଦିଆଯାଇଥିବା ବିସ୍ତୃତ ରିପୋର୍ଟ ଆଧାରରେ ଆକ୍ସନ ନେଇଛନ୍ତି ମୋହନ ମାଝୀଙ୍କ ସରକାର। ଆଇପିଏସ୍ ଅଫିସର ଦୟାଲ ଗଙ୍ଗୱାର ବିନା ଅନୁମତିରେ 8 ଜଣ ଜିଆର୍ପି କର୍ମଚାରୀଙ୍କୁ ନିଜ ଘରେ ରଖିଥିଲେ। ସରକାରୀ ପଦବୀର ଅପବ୍ୟବହାର କରିଥିଲେ। ରେଳବାଇ ଏବଂ ଉପକୂଳ ସୁରକ୍ଷା ଏଡିଜି ପଦବୀରୁ ବଦଳି ହେବା ପରେ ବି ବେଆଇନ ଭାବରେ 8 ଜଣ ସରକାରୀ ରେଳବାଇ ପୋଲିସ କର୍ମଚାରୀଙ୍କୁ ନିଜ ବାସଭବନରେ ବ୍ୟକ୍ତିଗତ ଏବଂ ଘରୋଇ କାମରେ ନିୟୋଜିତ କରିଥିବା ଗୋପନୀୟ ରିପୋର୍ଟରୁ ଜଣାପଡ଼ିଥିଲା। ଗୃହ ବିଭାଗ ପକ୍ଷରୁ ଜାରି ଆଦେଶନାମା ଅନୁଯାୟୀ ଗଙ୍ଗୱାରଙ୍କ ବିରୋଧରେ ସର୍ବଭାରତୀୟ ସେବା ନିୟମାବଳୀ 1968 ଆଧାରରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ନିଲମ୍ବନ ସମୟରେ ତାଙ୍କ ମୁଖ୍ୟାଳୟ କଟକସ୍ଥିତ ରାଜ୍ୟ ପୋଲିସ ମୁଖ୍ୟାଳୟରେ ରହିବେ। ଡିଜିପିଙ୍କ ଅନୁମତି ବିନା ମୁଖ୍ୟାଳୟ ଛାଡ଼ି ଯାଇପାରିବେ ନାହିଁ। ଦୟାଲ ଗଙ୍ଗୱାରଙ୍କ ବିରୋଧରେ ଅଭିଯୋଗର ତଦନ୍ତ କରିଥିଲେ ଏଡିଜି ଅରୁଣ ବୋଥ୍ରା। ଜୁନ୍ ପ୍ରଥମ ସପ୍ତାହରେ ତଦନ୍ତ ଶେଷ କରିଥିଲେ ଅରୁଣ ବୋଥ୍ରା। ତାଙ୍କ ତଦନ୍ତ ରିପୋର୍ଟ ଆଧାରରେ ଗଙ୍ଗୱାରକୁ ନିଲମ୍ବିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ମେ 7 ତାରିଖରେ ବାଲିଅନ୍ତାର ଭିଙ୍ଗାରପୁରରେ ଦୁଇ ଯୁବତୀଙ୍କ ସହିତ ଗାଡ଼ି ଧକ୍କା ପରେ ଜିଆର୍ପି କନଷ୍ଟେବଳ ସୌମ୍ୟରଞ୍ଜନଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ମାମଲାର ତଦନ୍ତ କରୁଛି। ଏନ୍ଏଚ୍ଆର୍ସି ମଧ୍ୟ ତଦନ୍ତ ସାରି ଫେରିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତଙ୍କ ସହ ତାପସ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।